ପ୍ରଶ୍ନ ରହିଛି, ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଥାଏ? ହେଲିକପ୍ଟରରେ ସମୁଦାୟ କେତୋଟି ସିଟ୍ ଥାଏ ପ୍ରଶ୍ନ ରହିଛି। ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହୁଛି, ଯାହାକି ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 12ଟି। ହେଲିକପ୍ଟରରେ ସମୁଦାୟ 12ଟି ସିଟ୍ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଲାଲକିଲ୍ଲା ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଅଛି? ସମୟ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଆପଣମାନେ ନିହାତି କମେଣ୍ଟରେ ଦେବେ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ତେବେ ଲାଲକିଲ୍ଲା ଭାରତ ବ୍ୟତୀତ ପାକିସ୍ତାନର ଲାହୋରରେ ଅଛି। ତେବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନ ଉପରେ। କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? କେଉଁ ଦେଶରେ କ୍ଷୀର ବିକିବା ଗୋଟେ ଅପରାଧ ଅଟେ? ପ୍ରଶ୍ନ ଶୁଣିଲେ ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି, ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତର। କେଉଁ ଦେଶରେ କ୍ଷୀର ବିକିବା ଅପରାଧ ଅଟେ? ଏହାର ସଠିକ ଉତ୍ତର ହେଉଛି ଫିନଲାଣ୍ଡ। ଫିନଲାଣ୍ଡରେ ଯାହାକି କ୍ଷୀର ବିକିବା ଗୋଟିଏ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ପ୍ରାଣୀର ହାତ କଟିଗଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହାତ ଆସିଯାଏ? ପ୍ରଶ୍ନଟି ଆଉ ଥରେ, କେଉଁ ଜୀବର ହାତ କଟିଗଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ହାତ ଆସିଯାଏ? ପ୍ରଶ୍ନଟି ଶୁଣିଲେ ତେବେ ଆପଣଙ୍କ ଆଗରେ ସମୟ 5 ସେକେଣ୍ଡ ରହୁଛି, ନିହାତି ଭାବରେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଫ୍ରେଣ୍ଡ, ସମୟ ତ ସରିସାରିଛି। ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ପ୍ରଜାପତି। ତେବେ ଆପଣମାନେ ନିହାତି ଜାଣିପାରିଥିବେ, ଯାହାକି ପ୍ରଜାପତି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ସମୟ ଭିତରେ କମେଣ୍ଟରେ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ ସମୟ ସରିବା ପରେ। ତେବେ ନଜର ପକାଇବା, ମେଘର ଘର ଭାରତର କେଉଁ ରାଜ୍ୟକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ମେଘାଳୟକୁ। ମେଘାଳୟକୁ ଯାହାକି ମେଘର ଘର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କହିଥାନ୍ତି? କେଉଁ ଗ୍ରହକୁ ଲାଲ ଗ୍ରହ କହିଥାନ୍ତି? ତେବେ ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ମଙ୍ଗଳ ଗ୍ରହ, ଯାହାକି ମଙ୍ଗଳ ଗ୍ରହ ଲାଲ ଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଭଳି ଲାଲ ରଙ୍ଗର ନଦୀ କେଉଁ ଦେଶରେ ଅଛି? ରକ୍ତ ଭଳି ଲାଲ ରଙ୍ଗର ନଦୀ କେଉଁ ଦେଶରେ ଅଛି? ପ୍ରଶ୍ନ ରହିଛି। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏହି ସମୟ ଭିତରେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଆପଣମାନଙ୍କର ମୁଁ ଦେଖିଥାଏ। ଯେଉଁଟା ଠିକ ଲାଇକ୍ କରିଥାଏ, ଭୁଲ ଥିଲେ ଠିକ ଆନ୍ସରଟି ଆପଣଙ୍କୁ କୁହେ। ତେବେ ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ସ୍ପେନ ଦେଶରେ। ସ୍ପେନ ଦେଶରେ ଯାହାକି ରହିଛି। ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ତା କଣ? ଆଉ ଥରେ କହି ଦେଖୁଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର, ତାହା କଣ? ଫ୍ରେଣ୍ଡସ୍, ମୁଁ ଆପଣଙ୍କର ମତାମତ ନିହାତି ଦେଖିବି। ଏହାର ସଠିକ ଉତ୍ତର ହେଉଛି ଉକୁଣି, ଯାହାକି କଳା ଘାସ ବଣେ, ଅର୍ଥାତ୍ ଚୁଟିର ଯୋଉ କଳା କଳା ଚୁଟି ରହିଛି, ତାକୁ ଘାସ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହି ରଖୁଛି, କହିଲ ଦେଖି କେଉଁ ଫଳର ଆଖି ତିନୋଟି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। କହିଲ ଦେଖି କେଉଁ ଫଳର ଆଖି ତିନୋଟି? ତେବେ ଜାଣିଥିବେ ନିହାତି କମେଣ୍ଟରେ ଦେଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହି ପ୍ରଶ୍ନର ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ତେବେ ଜାଣିପାରିଲେ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ। ବହୁତ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଆସନ୍ତୁ ମୁଁ ଆଉଥରେ ପ୍ରଶ୍ନଟି କହି ରଖୁଛି, କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କି ଜୀବ ସିଏ କହିଲ ଭାଇ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ସବୁବେଳେ ଦେଖିଥାଏ। ତେବେ ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ କାଟିଲେ ରକତ ନାହିଁ କି କୁଟିଲେ ହାଡ଼ ବି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାଠର ବାଛୁରୀ ପଥର ଗାଈ, ଯେତେ ଧୋଉଥିଲେ ପନଉଥାଇ। ତେବେ ପ୍ରଶ୍ନଟି ଆପଣମାନେ ନିହାତି ଶୁଣିଲେ। ତେବେ ଏଇ ପ୍ରଶ୍ନକୁ ଆପଣ ଉତ୍ତର କଣ ହବ ନିହାତି ଦିଅନ୍ତୁ। କାଠର ବାଛୁରୀ ପଥର ଗାଈ, ଯେତେ ଧୋଉଥିଲେ ପନଉଥାଇ। ତେବେ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଚନ୍ଦନ, ଚନ୍ଦନ ପେଡ଼ି ଯୋଉ ଆମେ କୁହେ, ତାକୁ ଯେତେ ଘୋରିବା ସେତେ ସେ ବାହାରିବ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଉପରକୁ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଉପରକୁ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ତେବେ ବଢିଆ ପ୍ରଶ୍ନଟି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ଉପରେ ଆସନ୍ତୁ ନଜର ପକେଇବା। ତେବେ ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ବାଷ୍ପ। ବାଷ୍ପ, ଯାହାକି ଗରମ ପାଇଲେ ଯାହାକି ଉପରକୁ ଉଠିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗଛ ଲଗେଇଲି ଫଳିବା ପାଇଁ, ଫଳ ଧରିଲା ହେଲେ ଝଡ଼ିଲା ନାହିଁ। ଆସନ୍ତୁ ନଜର ପକେଇବା ସଠିକ ଉତ୍ତର ଉପରେ। ତେବେ ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଚାଲନ୍ତୁ ନଜର ପକେଇବା। ଏହାର ସଠିକ ଉତ୍ତର ହେଉଛି ଭେଣ୍ଡି, ଯାହାକି ଭେଣ୍ଡି ଗଛ ଲାଗେ କିନ୍ତୁ ଝଡ଼ିଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାଇଲେ ରାଜ୍ୟରୁ ପଳା। ପ୍ରଶ୍ନଟି ଆଉଥରେ କହି ରଖୁଛି, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ତେବେ ପ୍ରଶ୍ନଟି ଶୁଣିଲେ ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ଆପଣମାନେ ଦେଇପାରିବେ। ତେବେ ଦେଖିବା ସଠିକ ଉତ୍ତର, ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଖଜୁରୀ। ଖଜୁରୀ, ଯାହାକି କଞ୍ଚା ବେଳେ ହଳଦିଆ, ପାଚିଗଲେ କଳା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଅନ୍ୟମାନଙ୍କର ଦେଖାଯାଇଥାଏ କିନ୍ତୁ ନିଜର ଦେଖାଯାଇନଥାଏ? ପ୍ରଶ୍ନଟି ଆଉଥରେ, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଅନ୍ୟମାନଙ୍କର ଦେଖାଯାଏ କିନ୍ତୁ ନିଜର ଦେଖାଯାଇନଥାଏ? ତେବେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ନଜର ପକେଇବା ଏହାର ସଠିକ ଉତ୍ତର ଉପରେ। ତେବେ ଏହାର ସଠିକ ଉତ୍ତର ହେଉଛି, ଆସନ୍ତୁ ଦେଖିବା, ଦୋଷ ବା ଭୁଲ। ଦୋଷ ବା ଭୁଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ୍ବୁଲାନ୍ସକୁ ଓଡ଼ିଆରେ କଣ କୁହାଯାଏ? ବଢିଆ ପ୍ରଶ୍ନଟି, ଆପଣମାନେ ଜାଣିବା ଭଳି ପ୍ରଶ୍ନଟିଏ। ଆମ୍ବୁଲାନ୍ସକୁ ଓଡ଼ିଆରେ କଣ କୁହାଯାଏ? ତେବେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଜାଣିବା ଏହାର ସଠିକ ଉତ୍ତର ସମୟ ସରିବା ପରେ। ତେବେ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖୁଛି। ସବୁ ପ୍ରଶ୍ନର କମେଣ୍ଟରେ ଆପଣ ଉତ୍ତର ଦେବେ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ଆପତକାଳ ବାହନ। ଆପତକାଳ ବାହନ, ଯାହାକି ଆମ୍ବୁଲାନ୍ସର ଓଡ଼ିଆ ଅଟେ।